ହ୍ୟାଲୋ ପିଲାମାନେ, ଜନ୍ମଦିନର ଶୁଭେଚ୍ଛା ଜଣାଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପିଲେ ଦେଖ, ଆଜି ଆମେ ପଲିନୋମିଆଲର ଯୋଗ ବିୟୋଗ ବିଷୟରେ ଆଜି ଆଲୋଚନା କରିବା। ତୁମର ଅଷ୍ଟମ ଶ୍ରେଣୀ ବହିର ଯେଉଁ ରହିଛି ପଲିନୋମିଆଲ, ପଲିନୋମିଆଲର ଯୋଗ ଆଉ ବିୟୋଗ କିପରି କରାଯାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲେ, ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଆଜି କିନ୍ତୁ ଆମେ ପଢ଼ିବା ଯେ ପଲିନୋମିଆଲର ଯୋଗ ଆଉ ବିୟୋଗ ବିଷୟରେ। ଦେଖ, ପଲିନୋମିଆଲର ଯୋଗ ବିୟୋଗ କେମିତି କରାଯାଏ ସେ ବିଷୟରେ ଭଲ ଭାବରେ ଲକ୍ଷ୍ୟ କର। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ହଁ, ପଲିନୋମିଆଲର ଯୋଗ ବିୟୋଗ କରିବା ପୂର୍ବରୁ ତା ପୂର୍ବରୁ ଆଗେ ଜାଣ ଯେ ସଦୃଶ ପଦ କ'ଣ। ସଦୃଶ ପଦ କ'ଣ ପିଲେ? ଯେଉଁ ରହିଛି ଆମର ସଦୃଶ ପଦ। ସଦୃଶ ପଦ ହେଲା ପିଲେ ଆମର ଏକ୍ସ ସହିତ ଏକ୍ସ ଆଡ଼୍ ହେଇପାରିବ, ମାନେ ଯୋଗ ହେଇପାରିବ ବା ବିୟୋଗ ହେଇପାରିବ। ତ ଏଠି ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମଧ୍ୟ ଯୋଗ ହେଇପାରିବ ବା ବିୟୋଗ ହେଇପାରିବ, ବା ଏଇ ଦୁଇ ଜଣ ସଦୃଶ ପଦ ବୋଲି ଆମେ କହିବା। ଦେଖ, ସଦୃଶ ପଦ ଏଇଠି ଲେଖିବା ଆମେ ୱାଇ କ୍ୟୁ, ତାପରେ ଏଠି ଲେଖିବା ୱାଇ କ୍ୟୁ। ତ ଏଠି ଆମେ କେମିତି ଜାଣୁଛନ୍ତି ଯେ ଏଇ ଦୁଇଟା ପଦ ସଦୃଶ ବୋଲି? ନା ଦେଖ, ଯଦି ଏଠି 5 ହେଇଗଲା, ଏଠି 6 ହେଇଗଲା, ତଥାପି ବି ଏଇ ଦୁଇଟା ପଦ ସଦୃଶ ଅଟନ୍ତି। କାରଣ ଏଠି ଯେଉଁ ରହିଛି ୱାଇ, ଦେଖ ଏଠି ବି ରହିଛି ୱାଇ, ଏଠି ୱାଇର ଘାତ ରହିଛି 3, ଏଠି ୱାଇର ଘାତ ରହିଛି 3। ଯଦି ଆମର ଯେଉଁ ରହିଲା ଚଳରାଶି ୱାଇ, ଏଠି ରହିଛି ୱାଇ, ବୁଝିପାରିଲ, ସେମାନଙ୍କର ଯଦି ଘାତ ସମାନ ହେବ ତାହେଲେ ସେଇ ଦୁଇଟା କ'ଣ ହେବେ ନା ସଦୃଶ ପଦ ହେବେ। ମନେ ରହିଲା? ସେଇ ଦୁଇଟା କ'ଣ ହେବେ ପିଲେ? ସଦୃଶ ପଦ ହେବେ। ତ ଏଇ ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ ଆଉ ବିୟୋଗ କରିପାରିବା। ତ ଲକ୍ଷ୍ୟ କର, ତ ମୁଁ ଲେଖିବି ଏଠି -5y + 7y। ତ ଏଇ ଦୁଇଟାର ଯୋଗଫଳ ହେବ ପିଲେ ମାଇନସ୍ ପ୍ଲସ୍ ବା ପ୍ଲସ୍ ମାଇନସ୍ ମାଇନସ୍। ତ 7ରୁ 5 ଗଲା କେତେ? 7ରୁ 5 ଗଲା 2, ଏଠି ୱାଇ ୱାଇ ରହିଲା। ତ ୟା ମାନେ ହେଉଛି 7ଟା ୱାଇରୁ 5ଟା ୱାଇ ଯିବ, ଆଉ ରହିବ କେତେଟା? 2ଟା ୱାଇ। ଦେଖ, ତ ମୁଁ ଶିଖେଇଥିଲି ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ 7ରୁ 5 ଗଲା 2, ବଡ଼ ସଂଖ୍ୟାଟି ରହିଛି ପ୍ଲସ୍, ତ ଏଠି ଚିହ୍ନ ରହିବ ପ୍ଲସ୍। ବୁଝିପାରିଲ? ଆମେ ପ୍ଲସ୍କୁ ଲେଖନ୍ତି ନାହିଁ, ତ ଖାଲି 2y ଲେଖିଦେଲେ ହେବ। କିଏ ବୁଝିପାରିଲା? ସମସ୍ତେ ବୁଝିପାରିଲ ତ? ଦେଖ, ବର୍ତ୍ତମାନ ସଦୃଶ ପଦ କ'ଣ ଜାଣିଗଲେ। ତାପରେ ଯେଉଁ ରହିଛି ଯୋଗ କେମିତି କରିବା ବା ମିଶାଣ କେମିତି କରିବା, ଫେଡ଼ାଣ କେମିତି କରିବା ସେ ବିଷୟରେ ଦେଖ। ପିଲେ, ଯେଉଁ ବିଷୟ ତୁମକୁ ଆସୁନାହିଁ ବା କଷ୍ଟ ହେଉଛି, ମୋତେ କମେଣ୍ଟରେ ଲେଖିଦେବ ଯେ ସାର୍ ମୋତେ ଏ ବିଷୟ କଷ୍ଟ ଲାଗୁଛି, ସେ ବିଷୟ ମୋତେ ଟିକେ ବୁଝେଇ ଦିଅନ୍ତୁ। ଦେଖ, ଆମେ ବର୍ତ୍ତମାନ ପଲିନୋମିଆଲର ଯୋଗ କରିବା, ଆଗେ ଛୋଟ କରିବା। ଦେଖ, ଏଠି ଲେଖା ହେଲା 2x + 3x। ତ ଆମେ ଏଇଟା କେମିତି ମିଶାଇବା? ଦେଖ, ଏଠି କମନ୍ କ'ଣ ଅଛି ପିଲେ? ଏକ୍ସ କମନ୍ ଅଛି, ତ ଏକ୍ସ କମନ୍ ଆଣି ଆସିବା। ଏଠି ହେଲା 2, ଏଠି ହେଲା କେତେ? 3। ତ କ'ଣ ହେଲା ନା 3 2 କେତେ ହେଲା? 5x। ବୁଝିପାରିଲ? ତ 2 + 3 ହେଲା 5, 5x। ତ ଏଇଭଳି ଭାବେ ଆମେ ମିଶାଇବା। ତାପରେ ଦେଖ, ଯଦି ଆମେ ଆଉ ଗୋଟେ କରିବା ହେଲା, ଦେଖ ଏଇଠି ଲେଖା ହେଇଛି 2/5x² ପ୍ଲସ୍ ଏଇଠି ଲେଖା ହେଇଛି 5x²। ଦେଖ, ଏଇ ଦୁଇଟା କେମିତି ମିଶାଇବା? ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଅଛି, ତ ପ୍ରଥମେ ଏକ୍ସ ସ୍କୋୟାର କମନ୍ ଆଣିଗଲେ, ଏଠି ରହିଲା 2/5 ପ୍ଲସ୍ ଏଠି ରହିଲା 5। ଦେଖ, ଆଗେ ଯେଉଁମାନେ ବନ୍ଧନୀ ଭିତରେ ଥାଆନ୍ତି ସେମାନଙ୍କ କାମ ଆଗେ କରାଯାଏ। ତ ଏଇ ଇମ୍ପ୍ଲାଇ ଦ୍ୱାରା ଲେଖିବା କ'ଣ ଏଠି? ଦେଖ, ଏଠି ଏକ୍ସ ସ୍କୋୟାର ରହିଲା, ଏଠି ଆମେ କ'ଣ କରନ୍ତି ନା ଉପରେ 2 ରହିଲା, ତାପରେ ପ୍ଲସ୍ ରହିଲା, ତାପରେ 5 ପଞ୍ଚା କେତେ? 25। ଯେମିତି ଭଗ୍ନାଂଶ ମିଶାଣ ତ ମୁଁ ପିଲାମାନେ ଶିଖେଇଛି, ତୁମେ ଯଦି ନ ଶିଖିଛ ତାହେଲେ ଭିଡ଼ିଓ ଲୋଡ଼୍ ହେଇଛି, ତାକି ସେଟା ଦେଖିଦେବ। ଦେଖ, ତଳେ ଏଠି 5 ରହିଲା, ଏଠି 5 ରହିଲା, ତ 25 ତାହେଲେ ରହିଲା କେତେ ଏଠି ପିଲେ? ତ ଏକ୍ସ ସ୍କୋୟାର ଗୁଣନ 25 ମିଶାଣ 2 କେତେ ହେଲା? 27। ତ 27/5, ବା ଏଇଟାକୁ ସଜାଇକି ଲେଖିଲେ ଆମେ ହେବ 27/5 x square, that is answer. ବୁଝିଲ? ଏଇଭଳିଆ ଭାବରେ ଆମର ପଲିନୋମିଆଲ ଗୁଡ଼ିକୁ ଯୋଗ କରାଯାଏ ବା ମିଶାଣ କରାଯାଏ। ଦେଖ, ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ କିପରି ଧାଡ଼ି ପ୍ରଣାଳୀରେ ଆମେ ଯୋଗ କରିବା। ଦେଖ ପିଲେ, ଭଲ ଭାବରେ ଲକ୍ଷ୍ୟ କରିବ, ନିଶ୍ଚିତ ଭାବରେ ତୁମେ ଶିଖିପାରିବ। ଦେଖ, ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ଆମେ କେମିତି ମିଶାଇବା। ମୁଁ ଗୋଟେ ସଂଖ୍ୟା ଲେଖୁଛି ପିଲା, ଦେଖ ଏଠି ତ ରହିଲା ଏଠି 7x, ତାପରେ 8x square plus 10, ଏତିକି ସହିତ ଆମେ ମିଶାଇବା 3x square plus 4x plus 30। ଦେଖ, ଏଇ ଦୁଇଟାକୁ ପରିପ୍ରକାଶ ଦୁଇଟାକୁ ଆମେ କିପରି ଯୋଗ କରିବା ଭଲ ଭାବରେ ଲକ୍ଷ୍ୟ କର ଯେ ଆମେ କେମିତି ମିଶାଇବା। ଦେଖ ଏଠି ତ ପ୍ରଥମେ ହେଲା ଏଠି ଆମେ ଲେଖିବା ଇମ୍ପ୍ଲାଇଜ୍ ଦେଇକି ଯାହା ଲେଖା ହେଇଛି ପୁଣି ଥରେ ଲେଖିବା। 8x square plus 10। ଏଇଠି ଦେଖ, ଏଇଟା ଯେହେତୁ ବ୍ରାକେଟ୍ ଦିଆହେଇଛି, ତାକୁ ଯୋଗ କରତେ କହିଛି ନା, ଆମକୁ ଏଠି ପ୍ଲସ୍ ଚିହ୍ନ ଦେବା। ତାପରେ ଯାହା ଲେଖା ହେଇଛି ସେୟା ଲେଖିବା, 3x square plus 4x plus 30। ଦେଖ ଏଠି କ'ଣ ହେଲା? ତ ୟା ପରେ କ'ଣ କରିବା ପିଲେ? ଆମେ ଯାହା ଲେଖା ହେଇଥିଲା ଲେଖିଦେଲେ, ମିଶାଣ ଅଛି ମିଶାଣ ଦେଲେ, ଆଉ ଏପଟରେ ଯାହା ଲେଖା ହେଇଥିଲା ସବୁ ଏଠି ଲେଖିଦେଲେ। ୟା ପରେ ଆମେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତା ପୁଣି ଘାତକୁ ଦେଖିକି। ବୁଝିଲ? ଏ ଯେଉଁ ଘାତାଙ୍କ ରହିଛି ତାର ସର୍ବୋଚ୍ଚ ଘାତ, ତାପରେ ସାନ, ତାପରେ ସାନ, ଏମିତି ଆମେ ଆଣିକି ଲେଖିବା। ଦେଖ, ଯେଉଁଠି ପିଲେ ଏଇ ଯେଉଁ ଏଠି ଲେଖା ହେଇଛି ଖାଲି 10 ଲେଖା ହେଇଛି, ୟା ମାନେ ହେଉଛି ପିଲେ ତା କରରେ ଏକ୍ସ ଅଛି, x to the power 0 ଅଛି। ବୁଝିପାରିଲ? ତ ଏଠି ଦେଖ, 10 ଆଉ x to the power 0 is equal to 1, ତାହେଲେ 10 ଇଣ୍ଟୁ 1 ହେଲା କେତେ? 10। ତ ସେଇଥିପାଇଁ ଏଇଟା 10 ହେଇଛି। ବୁଝିପାରିଲ? ସେଟା କେମିତି ହେଲା ଛାଡ଼, ସେ ପଛ କଥା, ତୁମେ ଆଗେ ଦେଖ କେମିତି ମିଶାଣଟା କରାଯାଉଛି, ଲକ୍ଷ୍ୟ କର। ତ ପ୍ରଥମେ ଆମେ 8x ସ୍କୋୟାରକୁ ଆଣିବା, କାହିଁକିନା ୟାର ଘାତ ହେଲା 2, ତାକୁ ପ୍ରଥମେ ଆଣିବା। ତାପରେ ଏଇ ଲାଇନ୍ରେ ଖୋଜିବା ଆମେ ଏକ୍ସ ସ୍କୋୟାର କେଉଁଠି ଅଛି। ଏଠି ଦେଖ, ପ୍ଲସ୍ 3 ଏକ୍ସ ସ୍କୋୟାର ଅଛି, ଆଉ ଅଛି କି ନାହିଁ? ତାପରେ ଏକ୍ସକୁ ଆଣିବା। ଏଠି ଦେଖ 7x ଅଛି, ତାପରେ ଏଠି ପ୍ଲସ୍ 4x ଅଛି, ତାପରେ ଏଠି ପ୍ଲସ୍ 10 ଅଛି, ପ୍ଲସ୍ 30 ଅଛି। ଦେଖ, ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ମିଶାଇବା। କ'ଣ କରିବା ଦେଖ, ତ ଏଠି ଏକ୍ସ ସ୍କୋୟାର ମାନେ 8x square plus 3x square ଅଛି, ବୁଝିଲ? 8x square plus 3x square ଅଛି, ତ ଏଇଟାକୁ ଆମେ ମିଶାଇବା। ତାହେଲେ 8 3 କେତେ ହେଲା? 11। ତ ଏଠି ହେଲା 11 ଏକ୍ସ ସ୍କୋୟାର ହେଲା। 8 ପ୍ଲସ୍ 3 ହେଲା କେତେ? 11 X square. ତାପରେ plus 7x plus 4x କେତେ ହେବ? 7 4 11। ତ ଏଠି ଲେଖିବା ପୁଣି 11x plus 10 ମିଶାଣ 30 କେତେ ହେଲା? 40। ତ ଏଇଟା ହେଲା ଆନ୍ସର୍ ପିଲେ। ତ ଏଇଭଳିଆ ଭାବରେ ତୁମେ ମିଶାଣ କରିବ। ମିଶାଣ ସମସ୍ତେ ଧାଡ଼ି ପ୍ରଣାଳୀରେ ଶିଖିପାରିଲ ନା? ଧାଡ଼ି ପ୍ରଣାଳୀରେ ତୁମେ ଏଇଭଳିଆ ମିଶାଣ କରିବ, ବୁଝିପାରିଲ? ଦେଖ, ତାପରେ ଆମେ କେମିତି କରିବା। ତାପରେ ଦେଖ ପିଲେ, ଆମେ ଏଇଟା ହେଲା ଧାଡ଼ି ପ୍ରଣାଳୀରେ ଶିଖିଲେ, ତ ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କିପରି ମିଶାଇବା ଲକ୍ଷ୍ୟ କର। ସ୍ତମ୍ଭ ପ୍ରଣାଳୀରେ କିପରି ମିଶାଇବା, ତ ସେଇ ସଂଖ୍ୟାଟି ପ୍ରଥମେ ଆଗେ ଲେଖିବା ସ୍ତମ୍ଭ ପ୍ରଣାଳୀରେ, ବୁଝିପାରିଲ? ଦେଖ, ତାହେଲେ ଏଠି ରହିଲା କେତେ? 7x plus 8x square plus 10 ଦେଇଛି, ତାପରେ ଦେଇଛି ଏଠି 3x square, ତାପରେ ଦେଇଛି 4x plus 30। ଦେଖ, ଆମେ ସ୍ତମ୍ଭ ପ୍ରଣାଳୀରେ ଏହାକୁ ସମାଧାନ କରିଥିଲେ, ସରି, ଆମ ଧାଡ଼ି ପ୍ରଣାଳୀରେ ଏହାକୁ ସମାଧାନ କରିଥିଲେ, ତାକୁ ଯୋଗ କରିଥିଲେ। ବର୍ତ୍ତମାନ ଦେଖ, ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା ପୂର୍ବରୁ ମୁଁ ତୁମକୁ ପିଲାମାନେ କହି ରଖୁଛି କ'ଣ ନା, ଯେତେବେଳେ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରନ୍ତି ସେତେବେଳେ କ'ଣ କରିବ ନା ଆମର ବଡ଼ରୁ ସାନ କ୍ରମରେ ତାକୁ ସଜେଇକି ଲେଖିବ, ବୁଝିପାରିଲ? ତାପରେ ସଦୃଶ ପଦ ତଳେ ସଦୃଶ ପଦକୁ ଲେଖିବ, ବୁଝିପାରିଲ ନା ନାହିଁ? ଦେଖ, ତାପରେ ଯାଇକି ଆମର ମିଶାଣ କରିବା। ଦେଖ, ଏଠି ଆମର 8 ଏକ୍ସ ସ୍କୋୟାର ରହିଲା, ତାପରେ ପ୍ଲସ୍ 7 ଏକ୍ସ ରହିଲା, ତାପରେ ପ୍ଲସ୍ 10 ରହିଲା। ସେଇଭଳିଆ ଏଇଟାକୁ ଆଣିକି ଆମର ଏଇଠି ଏକ୍ସ ସ୍କୋୟାର ରହିଛି ନା, ଏଇଠି ଆମେ ଦେଖ 3 ଏକ୍ସ ସ୍କୋୟାରକୁ ତା ପାଖରେ ରଖିବା। ତାପରେ ଏଠି ରହିଲା 4 ଏକ୍ସ ରହିଲା, ଇଏ ରହିଲା 30। ତ ଏଇଟାକୁ ଆମେ ମିଶେଇବା। ଦେଖ, ଏଇଭଳି ଭାବରେ ସ୍ତମ୍ଭ ପ୍ରଣାଳୀ ବୋଲି କରାଯାଏ, ମନେ ରହିଲା? ଧାଡ଼ି ପ୍ରଣାଳୀରେ ତାକୁ ଆମେ ବଡ଼ରୁ ସାନ କେମିତି ଲେଖୁଥିଲେ, ଲେଖି ସାରିଲା ପରେ ତାପରେ ଆମେ କ'ଣ କରୁଥିଲେ? ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣୁଥିଲେ, ଆଣିକି ତାକୁ ଯୋଗ କରୁଥିଲେ। କିନ୍ତୁ ଏଠି କ'ଣ କରିବା? ସେଇଭଳି x square plus 7 x plus 10 ରହିଲା, ଏଠି 3 x square plus 4 x plus 30 ରହିଲା। ଦେଖ, ଏଠି ଏକ୍ସ ସ୍କୋୟାର ତଳେ ଏକ୍ସ ସ୍କୋୟାର ରହିଲା, ସେ ଏକ୍ସ ତଳେ ଏକ୍ସ ରହିଲା, ସଂଖ୍ୟା ତଳେ ସଂଖ୍ୟା ରହିଲା। ତ ଏଇଭଳି ଭାବରେ ପିଲେ ତାକୁ ସଜେଇକି ରଖିବ। ରଖି ସାରିଲା ପରେ ଆମେ ମିଶେଇବା। ଦେଖ, ଏଠି ପ୍ଲସ୍ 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 ରହିଲା, ତ 8 3 କେତେ ହେଲା? 11 ଏକ୍ସ ସ୍କୋୟାର ହେବ। ତ ଏଠି ପ୍ଲସ୍ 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 ରହିଲା, 7 4 କେତେ ହେଲା? 11 ଏକ୍ସ ହେଲା। ଏଠି ହେଲା ପିଲେ 30 10 କେତେ ହେଲା? 40 ହେଲା। ପିଲେ, ଆନ୍ସର୍ ସମାନ ହେବ। ତୁମେ ସ୍ତମ୍ଭ ପ୍ରଣାଳୀ କର ବା ତୁମେ ଧାଡ଼ି ପ୍ରଣାଳୀ କର, ଯାହା କଲେ ବି ଆନ୍ସର୍ ସେମ୍ ରହିବ, ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ଭାବରେ ପିଲେ ତୁମେ ଯେଉଁ ରହିଛି ପଲିନୋମିଆଲର ଯୋଗକୁ ସମାଧାନ କରିବ। ବର୍ତ୍ତମାନ ଦେଖ, ଆମେ ପଲିନୋମିଆଲର ବିୟୋଗ କେମିତି କରିବା। ଦେଖ, ଆମେ ସେଇ ସଂଖ୍ୟାଟାକୁ ବିୟୋଗ କରିବା, ବୁଝିପାରିଲ ତ? ଯେଉଁ ସଂଖ୍ୟାଟି ପିଲେ ମୁଁ ଲେଖା ହେଇଛି, ସେଇ ସଂଖ୍ୟାଟିକୁ ଆମେ ବିୟୋଗ କରିବା। ପିଲେ, ଆଗେ ତୁମେ କନସେପ୍ଟଟିକୁ ବୁଝିଯାଅ ଯେ କେମିତି ଯୋଗ କରାଯାଏ, କେମିତି ବିୟୋଗ କରାଯାଏ। ଆଗେ ସେ କଥାଟା ତୁମେ ଆଗେ ଜାଣିଦିଅ। ଜାଣିସାରିଲା ପରେ ଆମେ ଯେଉଁ ରହିଛି ତୁମର ଅଭ୍ୟାସ ପ୍ରଶ୍ନ ରହିଛି ବା ଅନୁଶୀଳନୀ ରହିଛି, ତାକୁ ଆମେ ଗୋଟେ ପରେ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝେଇକି କରିବା, ବୁଝିପାରିଲ ତ? ଆଗେ ଜାଣିଯିବ। ଦେଖ, ଆମେ କେମିତି ବିୟୋଗ କରିବା। କ'ଣ କରିବା ପିଲେ? ବିୟୋଗ କରିବା। ବିୟୋଗ କରିବା ତ କେମିତି କରିବା ଦେଖ। ତ ଆମେ ସେମିତି ଯେମିତି ଲେଖୁଥିଲେ ବଡ଼ରୁ ସାନ, ଆମେ ସେଇଭଳି ଆଗେ ସଜେଇକି ରଖିବା। ଦେଖ, ଏଠି ରହିଲା ଆମର କେତେ? 8 x square plus 7 x plus 10। ତ ଏତିକିରୁ ଆମେ ବିୟୋଗ କରିବା 3 x square plus 4 x plus 30। ତ ଏତିକି ଆମେ ବିୟୋଗ କରିବା। ତ ପିଲେ ଦେଖ, ଯେତେବେଳେ ବିୟୋଗ କରିବା ତାହେଲେ ଆମେ କ'ଣ କରିବା? ଯେତେବେଳେ ଯୋଗ କରୁଥିଲେ ପିଲେ, ଦେଖ, ଏଇଠି ବ୍ରାକେଟ୍ ସରିଯାଇଛି, ଏଇଠି ବ୍ରାକେଟ୍ ସରିଯାଇଛି, ୟା ମଝିରେ ଆମେ ଯୋଗ ମାନେ ପ୍ଲସ୍ ଚିହ୍ନ ଦେଉଥିଲେ। ତ ଯେହେତୁ ଏଇଟା ବିୟୋଗ କରାଯାଉଛି, ଏଠି ଆମେ ମାଇନସ୍ ଚିହ୍ନ ଦେବା। ତ ଆମେ ଏଠି ଏପଟରେ ଯାହା ଲେଖା ହେଇଛି ଆମକୁ ସେଇଆ ଲେଖିବାକୁ ପଡ଼ିବ। ଲେଖା ହେଇଛି 8 x square plus 7 x plus 10। ତ ଏଇଠି ବିୟୋଗ ଦେବା। ଶୁଣ, ତାପରେ ଏଠି ଦେଖ, ଏଇ ଯେଉଁ 3 ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ହେଲା। ତ ଏଇଠି ଆମର ମାଇନସ୍ ଯେହେତୁ ରଖାଗଲା, ତ ଏଠି ଯେତେବେଳେ ମାଇନସ୍ ରଖାଗଲା, ବୁଝିପାରିଲ, ତାହେଲେ ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଲା କେତେ? 3 ଏକ୍ସ ସ୍କୋୟାର। ତ ଆମେ ଜାଣିଗଲେ, ଯଦି ଏଠି ପ୍ଲସ୍ ଥିବ ତ ଏଠି ମାଇନସ୍ ହେଇଯିବ, ଯଦି ମାଇନସ୍ ଥିବ ତାହେଲେ, ସରି, ଏଇଟା ଯଦି ପ୍ଲସ୍ ଥିବ ତାହେଲେ ଏଠି ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ହେଲା। ତ ଏଠି ରହିଲା 4 ଏକ୍ସ, ଏଇଟା ହେଲା ପ୍ଲସ୍ ରହିଛି, ତ ମାଇନସ୍ 30 ହେବ, ବୁଝିପାରିଲ? ତାହେଲେ ଆମେ ଆଉ ଥରେ କହି ରଖିବା। ଦେଖ ପିଲେ, ଯେତେବେଳେ ତୁମେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ବିୟୋଗ କରିବ, ଏଠି ଯେଉଁ ସାଇନ୍ ସବୁ ରହିଛି ତାହା ଚେଞ୍ଜ ହେଇଯିବ। ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ବୁଝିପାରିଲ ନା ନାହିଁ? ଦେଖ, ତ ଏଠି ପ୍ଲସ୍ ଥିଲା, ଆମେ ମାଇନସ୍ 3 ସ୍କୋୟାର କଲେ, ଏଠି ପ୍ଲସ୍ ଥିଲା ମାଇନସ୍ 4 ଏକ୍ସ କଲେ, ଏଠି ପ୍ଲସ୍ ଥିଲା ମାଇନସ୍ କଲେ। ବର୍ତ୍ତମାନ ୟା ପରେ ପୁଣି ଥରେ ମନେ ପକାଇବା ସେଇ ସଦୃଶ ପଦକୁ। ଦେଖ, ଏଇଠି 8 ଏକ୍ସ ସ୍କୋୟାର ସହିତ ଆମେ ପୁଣି ଖୋଜିବା 3 ଏକ୍ସ ସ୍କୋୟାରକୁ, ପ୍ଲସ୍ 7 ଏକ୍ସ ସହିତ ଆମେ ପୁଣି ଖୋଜିବା ମାଇନସ୍ 4 ଏକ୍ସକୁ, ତାପରେ ପ୍ଲସ୍ 10 ସହିତ ଖୋଜିବା ମାଇନସ୍ 30, ବୁଝିପାରିଲ? ଦେଖ, ଏବେ ପ୍ଲସ୍ ମାଇନସ୍ ମାଇନସ୍, ତ 8ଟା ଏକ୍ସ ସ୍କୋୟାରରୁ 3ଟି ଏକ୍ସ ସ୍କୋୟାର ଯିବ, କେତେ ହେବ ପିଲେ? 5 ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ଏଠି ପ୍ଲସ୍ ମାଇନସ୍ ଆମେ ଦେଇନଥିବା। ଦେଖ, ଏଠି ପ୍ଲସ୍ 7 ଏକ୍ସ, ଏଠି ମାଇନସ୍ 4 ଏକ୍ସ ଦେଇଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ମା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ସଂଖ୍ୟା ଦୁଇଟା ଫେଡ଼ି ହେଇଯିବ। ତ 7ରୁ 4 ଗଲା କେତେ? 3 ଏକ୍ସ। ବଡ଼ ସଂଖ୍ୟା ରହିଛି ପ୍ଲସ୍, ତ ଏଠି ଆମେ ପ୍ଲସ୍ ଚିହ୍ନ ଦେବା। ତାପରେ ଦେଖ, +10 -30। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ତିନି ସଂଖ୍ୟା ଦୁଇଟା ଫେଡ଼ି ହେଇଯିବ। 10ରୁ 30 ଫେଡ଼ି ପାରିବା କି? ଫେଡ଼ି ପାରିବା ନାହିଁ। ତ ଆମେ 30ରୁ 10 ଫେଡ଼ିବା, କେତେ ହେବ ପିଲେ? 20। ତ ବଡ଼ ସଂଖ୍ୟା ରହିଛି ମାଇନସ୍, ତ ସାଇନ୍ ରହିବ ଏଠି କ'ଣ? ମାଇନସ୍। ତ that is answer. ବୁଝିପାରିଲ? ସମସ୍ତେ ବୁଝିପାରିଲ କେମିତି କରାଯାଏ ବିୟୋଗ? ବିୟୋଗ କଲା ପରେ ଯେଉଁଠି ଆମେ ସାଇନ୍ ଦେବା, ତା ପରଠୁ ଯେତିକି ସବୁ ସାଇନ୍ ଆସିବ ପିଲେ, ତାହା ଚେଞ୍ଜ ହେଇଯିବ। ପ୍ଲସ୍ ତିନି ମାଇନସ୍ ହେଇଯିବ, ମାଇନସ୍ ତିନି ପ୍ଲସ୍ ହେଇଯିବ। ଭାବୁଛି ତୁମମାନେ ସମସ୍ତେ ବୁଝିପାରିଥିବ। ଯଦି ପିଲେ ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ବୁଝିପାରିଲ? ଦେଖ, ଆଉ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ସେୟାର କର, କାହିଁକିନା ତୁମେ ଜାଣିବା ସହିତ ତୁମେ ସାଙ୍ଗମାନେ ମଧ୍ୟ ଏହାକୁ ଜାଣିବେ। ଦେଖ, ତ ଆମେ ବିୟୋଗ ବିଷୟ ଜାଣିଗଲେ। ତ ଆମେ ଗୋଟେ ଛୋଟିଆ ଛୋଟିଆ ପରିପ୍ରକାଶଟା ନେଇକି ଆମେ କରିବା। ଦେଖ, ଆଉ ଗୋଟେ ନେବା କରିବା। ଯଦି ମୁଁ ଲେଖିନି ଏଇଠି ଦେଖ, 5 x square plus 7 x minus 10, ଏତିକିରୁ ଆମେ ଫେଡ଼ିବା 8 x square minus 9 x plus 40। ଏତିକିକୁ ଆମେ ମାଇନସ୍ କରିବା। ବୁଝିପାରିଲ? ତ ଯେତେବେଳେ ମାଇନସ୍ କରିବା ପିଲେ, ଆମେ ଏଇ ମଝିରେ କ'ଣ ଦେବା? ମାଇନସ୍ ଚିହ୍ନ ଦେବା। ଯେତେବେଳେ ମାଇନସ୍ ଚିହ୍ନ ଦେବା, ତାପରେ ଦେଖ ପିଲେ, ଆମେ ସାଇନ୍ ଚେଞ୍ଜ ହେଇଯିବ। ଏପଟରେ ଯାହା ଲେଖା ହେଇଛି ଆଗେ ପ୍ରଥମେ ଲେଖିଦେବା, 5 square plus 7 x minus 10। ଏ ଦେଖ, ଏଠି 8 ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ, ମାନେ ପ୍ଲସ୍ ଅଛି, ତ ପ୍ଲସ୍ ତିନି ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 8 ଏକ୍ସ ସ୍କୋୟାର ମାଇନସ୍ ଅଛି, ତ ଆଖି ବୁଜିକି ଏଠି କ'ଣ କରିବା? ପ୍ଲସ୍ କରିବା। ଏଠି ପ୍ଲସ୍ ଅଛି, ଏଠି କ'ଣ କରିବା? ମାଇନସ୍ 40 କରିବା। ତ ବର୍ତ୍ତମାନ ଆମେ ଯାହା ଚିହ୍ନ ଥିଲା ତାକୁ ପରିବର୍ତ୍ତନ କରିଦେଲେ। ବୁଝିପାରିଲ ନା ନାହିଁ? ଯାହା ସବୁ ସାଇନ୍ ଥିଲା ତାକୁ ଆମେ ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଦେଖ, ଇଏ ରହିଲା 5 ଏକ୍ସ ସ୍କୋୟାର। ଆମେ ପୁଣି ଖୋଜିବା ସେହି ଏକ୍ସ ସ୍କୋୟାରକୁ, ମାଇନସ୍ 8 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 7 ଏକ୍ସ, ଇଏ ପ୍ଲସ୍ 9 ଏକ୍ସ, ଇଏ ମାଇନସ୍ 10, ଇଏ ବି ମାଇନସ୍ 40 ରହିଛି। ହେଲା, ତ ୟା ପରେ କ'ଣ କରିବା? ଦେଖ ପିଲେ, ଇଏ ପ୍ଲସ୍ 5 ସ୍କୋୟାର, ଇଏ ମାଇନସ୍ 8 ସ୍କୋୟାର, ତ ପ୍ଲସ୍ ମାଇନସ୍ ମାଇନସ୍, ତ 8ରୁ 5 ଗଲା କେତେ? 3। ବଡ଼ ସଂଖ୍ୟା ରହିଲା ମାଇନସ୍, ମାଇନସ୍ 3 ଏକ୍ସ ସ୍କୋୟାର। ବୁଝିପାରିଲ? ତାପରେ ଦେଖ ଏଠି ପିଲେ, ପ୍ଲସ୍ ପ୍ଲସ୍ ପ୍ଲସ୍, ତାହେଲେ 7 9 7 କେତେ ହେଲା ପିଲେ? 9 7 କେତେ ହେଲା? 16 ଏକ୍ସ। ଏଟା ତ ପ୍ଲସ୍ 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 ରହିବ, ଆଉ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 40 10 କେତେ ପିଲେ? 40 10 50, କିନ୍ତୁ ସାଇନ୍ ରହିବ ମାଇନସ୍। ପିଲେ ମନେ ରଖ, ଏଇଟା ହେଉଛି ତାର ଉତ୍ତର। ବୁଝିପାରିଲ ନା ନାହିଁ? ତ ଏଇଭଳି ଭାବରେ ପିଲେ ଆମେ ପଲିନୋମିଆଲର ଯୋଗ ଆଉ ବିୟୋଗ କରାଯାଏ। ମନେ ରହିଲା? ତ କେମିତି ପଲିନୋମିଆଲର ଯୋଗ ବିୟୋଗ କରାଗଲା, ତାକୁ ସବୁ ଭଲ ଭାବରେ ଶିଖିବ। ଆଉ ଯେଉଁ ଅଭ୍ୟାସ ପ୍ରଶ୍ନ ଦେଇଛି ପିଲେ, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଯଦି ତୁମକୁ ନ ଆସେ ପିଲେ, ମୋତେ ଲେଖିକି ପଠେଇବ କି ସାର୍, ମୋତେ ଏଇ ନମ୍ବରଟି ଆସୁନାହିଁ, ତାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିଦେବି। ହେଲା, ଆଉ କ'ଣ ହେଲା ନା ଆମର ଯେଉଁ ରହିଛି ଅଭ୍ୟାସ ରହିଛି, ବହିରେ ଯେଉଁ ଅଭ୍ୟାସ ରହିଛି, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ତୁମକୁ ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ରେ କରିଦେବି ପିଲେ। ବ୍ୟସ୍ତ ହେବାର କିଛି ନାହିଁ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।